ବରପାଲି ଫାର୍ମାସୀ କଲେଜର ୩୭ତମ ବାର୍ଷିକ ଉତ୍ସବ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବଂଶୀଧର ମାଝୀ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପ୍ରଦୀପ କୁମାର ନାୟକ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯୋଗଦାନ କରିଥିଲେ। ପରିଚାଳନା କମିଟିର ସଭାପତି ହିମାଂଶୁ ମୋହନ ଦେଓ, ସମ୍ପାଦକ ନରେନ୍ଦ୍ର ଅଗ୍ରୱାଲ ଯୋଗଦାନ କରିଥିଲେ। କଲେଜର ଅଧ୍ୟକ୍ଷ ଅନ୍ନାବଦିତ୍ୟ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କଲେଜର ନିର୍ଦ୍ଦେଶକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ବର୍ତ୍ତମାନ ପରିପ୍ରେକ୍ଷୀରେ ଆୟୁର୍ବେଦିକ ଔଷଧ ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ପ୍ରଦୀପ କୁମାର ନାୟକ। ମୁଇଁ Professor and Head, Department of Biotechnology Bioinformatics, Sambalpur University ଆଉ Director R&D, Sambalpur University ଅଛି।
ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ବରପାଲି ଫାର୍ମାସିଷ୍ଟ କଲେଜରେ, କ'ଣ କହିବେ?
ମୁଇଁ ତ କହିଥିଲି ଅଲରେଡ଼ି ଯେ ଆମେ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ଡିପାର୍ଟମେଣ୍ଟ କରିଛୁ, that is Centre of Excellence Natural Products and Therapeutics। ତ ମୁଇଁ ଇନ ଆସିବାର ଏକ ଉଦ୍ଦେଶ୍ୟ ଥିଲା ଯେ ଆମ ଇନ ଯେନ୍ ଫାର୍ମାସି ଷ୍ଟୁଡେଣ୍ଟ ଅଛନ୍ ଆଉ ଫ୍ୟାକଲ୍ଟି ଅଛନ୍, ସେମାନଙ୍କୁ ମୁଇଁ ଆମନ୍ତ୍ରିତ କରୁଛେଁ ଯେ ଆମ ଲ୍ୟାବ୍ରେ ଯେତ୍କି ଆମେ ଫ୍ୟାସିଲିଟି ଏଷ୍ଟାବ୍ଲିଶ କରିଛୁ, ସେଟାକୁ ମିଳିତ ହିସାବରେ ତାକୁ ମାନେ ବ୍ୟବହାର କରୁ ଆଉ କିଛି ଫର୍ମୁଲେସନ୍ କରୁ, ଯେନ୍ଟାକି ଆମର ଦୁର୍ଲଭ ଜଡ଼ିବୁଟି ଅଛେ ଗନ୍ଧମାର୍ଦ୍ଦନରେ, ସେଟାକେ ନେଇକି କିଛି ଆମେ ଫର୍ମୁଲେସନ୍ ଡେଭଲପ୍ କରୁ, ଆୟୁର୍ବେଦିକ ଫର୍ମୁଲେସନ୍ ହଉ କି ନ୍ୟାଚୁରାଲ୍ ଫର୍ମୁଲେସନ୍ ହଉ, ଯେନ୍ଟାକି ଆମର ଇ ଅଞ୍ଚଳରେ ଯେନ୍ ଲୋକାଲ୍ ଇସ୍ୟୁଜ୍ ଅଛି, କ୍ୟାନ୍ସର ହେଲା କି କିଡ଼ନୀ ଡିଜିଜ୍ ହେଲା କି ଅଲଗା ପ୍ରକାର ଯେନ୍ ଡିଜିଜ୍ ଅଛି, ସେମାନଙ୍କୁ ସେଗୁଡ଼ାକ ବ୍ୟବହାର କରାଯାଉ, ଆମର ଲୋକମାନେ ବେନିଫିଟ୍ ପାଉନ୍ ସେଠାରୁ।
କ'ଣ ବାର୍ତ୍ତା ଦେବେ ନୂତନ ଆମର ଛାତ୍ରଛାତ୍ରୀମାନଙ୍କୁ?
ସେଇଟା ତ ମୁଇଁ କହୁଛି ଯେ ଆମର ପିଲାମାନେ ଆକ୍ଚୁଆଲି ଆମର ବହୁତ ଗୋଟେ ଲୋକାଲ୍ ଇସ୍ୟୁଜ୍ ଅଛି, ତ ଆମେ ଲୋକାଲ୍ ଇସ୍ୟୁଜ୍କୁ ଆମେ ତାକୁ ଷ୍ଟଡି କରାଯାଉ ଇନ୍ ଡିଟେଲ୍ ଆଉ ତାର ସଲ୍ୟୁସନ୍ କାଜରେ ଆମେ ଆମର ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ସେନୁ ଯେନ୍ ଦୁର୍ଲଭ ଔଷଧୀୟ ଗଛ ଅଛି, ସେମାନଙ୍କୁ ୟୁଜ୍ କରି କେମିତି କରି ଆମେ ଫର୍ମୁଲେସନ୍ କର୍ମା, ତା ଟ୍ରିଟମେଣ୍ଟ ସେ ଉପରେ ଆମେ ଟିକେ ଚେଷ୍ଟା କରିବା କଥା।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଇଁ ହିମାଂଶୁ ମୋହନ ଦେଓ, ଫାର୍ମାସ୍ୟୁଟିକାଲ ମହାବିଦ୍ୟାଳୟରେ ମ୍ୟାନେଜିଂ କମିଟିର ମୁଇଁ ପ୍ରେସିଡେଣ୍ଟ ଅଛେ।
ଆଜି ଆପଣଙ୍କର କଲେଜରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କାଣା କହିବେ?
ଆଜି ଆମର ୩୭ତମ ବାର୍ଷିକ ଉତ୍ସବ ପାଳନ କରାଗଲା। କୋଭିଡ଼ ଲାଗି 2 ବରଷ ଆମେ କିଛି କରି ନାଇଁ ପାରି। ଆଜି ଯେନ୍ ହେଲା, ଆଜି ଫେର୍ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନାରେ ସମସ୍ତେ ମାତିକିରି ଆମେ ରହିଲୁ। ଆଉ ଆପଣ ଜାଣିଥିବେ ଇ ଆମର ପଶ୍ଚିମ ଓଡ଼ିଶାରେ ଆମର ଏଇ କଲେଜଟା ହେଉଛି ସବୁଠୁ ପୁରୁଣା କଲେଜ। ଆର୍ ଆମେ ଆଜି ଆମର ଗହଣରେ ଦୁଇଟା ଏମିନେଣ୍ଟ ପର୍ସନାଲିଟି ପାଇଥିଲୁ, ଯେନ୍ମାନେ କି ଆମକୁ ଏତ୍କି ଉତ୍ସାହିତ କଲେ, ଏତ୍କି ଜ୍ଞାନ ଦେଲେ, ଯେନ୍ଟାକି ଆମେ ସାଧାରଣ ଲୋକ ବି ଆମେ ଜାଣିପାରିଲୁ ଯେ ଫାର୍ମାସ୍ୟୁଟିକାଲର ଅର୍ଥ କାଣା ଆଉ ଔଷଧପତ୍ର କେମିତି କାଣା ହେଉଛି, କେନ୍ ମେଡ଼ିସିନ କାଣା ହେବା, ଏସବୁ ଆମେ ଜାଣିପାରିଲୁ ତାଙ୍କର କଥାବାର୍ତ୍ତାରୁ। ଆର୍ ମୁଇଁ ବହୁତ ଆନନ୍ଦିତ ଆର୍ ଆଜ୍ଞାମାନଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଜ୍ଞାମାନେ ତାଙ୍କର କନସେଣ୍ଟ ଦେଇକିରି ଆମର କଲେଜକେ ଆସିଲେ, ଆମର ଛୁଆମାନଙ୍କୁ ଉତ୍ସାହିତ କଲେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
Narendra Kumar Hota, Chairman, Pharmaceutical College, Barpali.
ଆଜି କଲେଜରେ ବାର୍ଷିକ ଉତ୍ସବ ହେଉଛି, ଆପଣ ଅଛନ୍ତି ଅଧ୍ୟକ୍ଷ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଛାତ୍ରଛାତ୍ରୀମାନଙ୍କକୁ କ'ଣ ଆପଣ ଉତ୍ସାହିତ କଲେ?
ଆଜି ଆମର ୩୭ତମ ବାର୍ଷିକ ମହୋତ୍ସବ। ଆଜି ଆମର 4:30ରେ ଆମର ଗୋଟେ ପ୍ରୋଗ୍ରାମ୍ ହେଲା, ମିଟିଂଟେ ଆମର ହେଲା। ଆମର ଇନୁ ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ବଂଶୀଧର ମାଝୀ ଆସିଛନ୍। ତାର ସାଙ୍ଗେ ଚିଫ୍ ଗେଷ୍ଟ ହେଇଛନ୍ ସମ୍ବଲପୁର ୟୁନିଭର୍ସିଟିର Honourable Professor Doctor Pradeep Kumar Nayak, Professor and Head, Department of Pharma Biotechnology and Bioinformatics, Sambalpur University, Burla. ତାର ସାଙ୍ଗେ ଆମର ପ୍ରେସିଡେଣ୍ଟ ଅଛନ୍, ସେକ୍ରେଟାରୀ ଅଛନ୍, ପ୍ରିନ୍ସିପାଲ୍ ଅଛନ୍, ଡାଇରେକ୍ଟର ଅଛନ୍। ଆମର ମିଟିଂ ଇହାଦେ ଜଷ୍ଟ ସରିଲା। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଆମର ବର୍ତ୍ତମାନ। ହାରାହାରି 60ରୁ 70ଟା ପିଲା ଅଲଗା ଅଲଗା ଇଏରେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଯେନ୍ ତାଙ୍କର ସ୍କିଲ୍ ମାନେ ଅଛେ, ନାଚ, ଗୀତ, ସ୍ପୋର୍ଟସ୍, କ୍ରିକେଟ୍, ଯାହା ଯାହା ବି ଅଛେ, ସେଥିରେ ଯାହା ସେମାନେ ଏଚିଭ୍ କରିଛନ୍, ଇହାଦେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ହାରାହାରି 2ରୁ 3 ଘଣ୍ଟା ଆମର ହେବ।
ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆଜି ବହୁତ ବଡ଼ା ଖୁସି ଲାଗଲା ଯେ ଆମର ଭାଇସ୍ ଚାନ୍ସେଲର ମାଝୀ ବାବୁ ଆଉ ପ୍ରଫେସର ନାୟକ ବାବୁ ଯେନ୍ ଭ୍ୟାଲୁଏବୁଲ୍ ସ୍ପିଚ୍ ଦେଲେ, ଛାତ୍ରଛାତ୍ରୀମାନଙ୍କୁ ଶିଖବାର୍ ଲାଗି ଦେଲେ। ଆର୍ ମୁଇଁ ଗୋଟେ ଜିନିଷ ଆଜି ଛାତ୍ରଛାତ୍ରୀମାନଙ୍କୁ କହିଲି ଆର୍ ସମସ୍ତଙ୍କୁ କହିଲି, ଆମେ ଏନଭାରମେଣ୍ଟ ଉପରେ କେନ୍ତା କରି କଣ୍ଟ୍ରୋଲ କର୍ମା, ସେଭ୍ ୱାଟର, ସେଭ୍ ଇଲେକ୍ଟ୍ରିସିଟି ଆଉ ଗଛ କେନ୍ତା କରି ଲଗାମା, ସେ ଉପରେ ମୋର ଭିଜନ୍ ଅଛି। ଆସୁନ୍ ସମସ୍ତେ ମିଶିକରି ଆମେ ଇ ଏନଭାରମେଣ୍ଟକେ କେନ୍ତା କରି ଆଗକେ ବଢ଼ାମା, ସେଟା ଚିନ୍ତା କର୍ମା। ଜୟ ମା ସମଲେଶ୍ୱରୀ।
ସାର୍, ଆପଣ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ପ୍ରଦୀପ କୁମାର ନାୟକ। ମୁଇଁ Professor and Head, Department of Biotechnology Bioinformatics, Sambalpur University ଆଉ ଡାଇରେକ୍ଟର R&D, Sambalpur University ଅଛି।
ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ବରପାଲି ଫାର୍ମାସିଷ୍ଟ କଲେଜରେ, କ'ଣ କହିବେ?
ମୁଇଁ ତ କହିଥିଲି ଅଲରେଡ଼ି ଯେ ଆମେ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ଡିପାର୍ଟମେଣ୍ଟ କରିଛୁ, that is Center of Excellence Natural Products and Therapeutics। ତ ମୁଇଁ ଇନ ଆସିବାର ଏକ ଉଦ୍ଦେଶ୍ୟ ଥିଲା ଯେ ଆମ ଇନ ଯେନ୍ ଫାର୍ମାସି ଷ୍ଟୁଡେଣ୍ଟ ଅଛନ୍ ଆଉ ଫ୍ୟାକଲ୍ଟି ଅଛନ୍, ସେମାନଙ୍କୁ ମୁଇଁ ଆମନ୍ତ୍ରିତ କରୁଛେଁ ଯେ ଆମ ଲ୍ୟାବ୍ରେ ଯେତ୍କି ଆମେ ଫ୍ୟାସିଲିଟି ଏଷ୍ଟାବ୍ଲିଶ କରିଛୁ, ସେଟାକୁ ମିଳିତ ହିସାବରେ ତାକୁ ମାନେ ବ୍ୟବହାର କରୁ ଆଉ କିଛି ଫର୍ମୁଲେସନ୍ କରୁ, ଯେନ୍ଟାକି ଆମର ଦୁର୍ଲଭ ଜଡ଼ିବୁଟି ଅଛେ ଗନ୍ଧମାର୍ଦ୍ଦନରେ, ସେଟାକେ ନେଇକି କିଛି ଆମେ ଫର୍ମୁଲେସନ୍ ଡେଭଲପ୍ କରୁ, ଆୟୁର୍ବେଦିକ ଫର୍ମୁଲେସନ୍ ହଉ କି ନ୍ୟାଚୁରାଲ୍ ଫର୍ମୁଲେସନ୍ ହଉ, ଯେନ୍ଟାକି ଆମର ଇ ଅଞ୍ଚଳରେ ଯେନ୍ ଲୋକାଲ୍ ଇସ୍ୟୁଜ୍ ଅଛି, କ୍ୟାନ୍ସର ହେଲା କି କିଡ଼ନୀ ଡିଜିଜ୍ ହେଲା କି ଅଲଗା ପ୍ରକାର ଯେନ୍ ଡିଜିଜ୍ ଅଛି, ସେମାନଙ୍କୁ ସେଗୁଡ଼ାକ ବ୍ୟବହାର କରାଯାଉ, ଆମର ଲୋକମାନେ ବେନିଫିଟ୍ ପାଉନ୍ ସେଠାରୁ।
କ'ଣ ବାର୍ତ୍ତା ଦେବେ ନୂତନ ଆମର ଛାତ୍ରଛାତ୍ରୀମାନଙ୍କୁ?
ସେଇଟା ତ ମୁଇଁ କହୁଛି ଯେ ଆମର ପିଲାମାନେ ଆକ୍ଚୁଆଲି ଆମର ବହୁତ ଗୋଟେ ଲୋକାଲ୍ ଇସ୍ୟୁଜ୍ ଅଛି। ତ ଆମେ ସେ ଲୋକାଲ୍ ଇସ୍ୟୁଜ୍କୁ ଆମେ ତାକୁ ଷ୍ଟଡି କରାଯାଉ ଇନ୍ ଡିଟେଲ୍ ଆଉ ତାର ସଲ୍ୟୁସନ୍ କାଜରେ ଆମେ ଆମର ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ସେନୁ ଯେନ୍ ଦୁର୍ଲଭ ଔଷଧୀୟ ଗଛ ଅଛି, ସେମାନଙ୍କୁ ୟୁଜ୍ କରି କେମିତି କରି ଆମେ ଫର୍ମୁଲେସନ୍ କର୍ମା, ତା ଟ୍ରିଟମେଣ୍ଟ ସେ ଉପରେ ଆମେ ଟିକେ ଚେଷ୍ଟା କରିବା କଥା।
ବରଗଡ଼ ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।